କ'ଣ ନା ମହାପୁରୁଷ କଳିଯୁଗର ମାନେ ନିଜକୁ କହିକି କଳିକି ଭଗବାନଙ୍କ ଆତ୍ମପ୍ରଚାର କରୁନାହାନ୍ତି। ଅଚ୍ୟୁତାନନ୍ଦ ଏଇ କଥାକୁ ଲେଖିଥିଲେ, ସାବଧାନ, ଏମାନଙ୍କୁ ସାବଧାନ ହେଇଥିବ, ୟାଙ୍କ ପାଖ ମାଡ଼ିବନି। କ'ଣ କହିଲେ? କହିଲେ କେତେକ ନିଜକୁ ଅଚ୍ୟୁତ କହି
କେତେକ ନିଜକୁ ଅଚ୍ୟୁତ କହି
ଜ୍ଞାନ କହୁଥିବେ ଆଖି ନ ଚାଇ,
ଜ୍ଞାନ କହୁଥିବେ ଆଖି ନ ଚାଇ,
କେହୁ କହିବ ମୁହିଁ ବଳରାମ,
କେହୁ କହିବ ମୁହିଁ ବଳରାମ,
କେହୁ କହିବ ମୁଁ ଯଶୋବନ୍ତ, ମୁହିଁ ଯଶୋବନ୍ତ,
କେହୁ କହିବ ମୁହିଁ ଯଶୋବନ୍ତ,
ହସ୍ତପଦେ କେହୁ ଚିହ୍ନ ଦେଖାଇ
ହସ୍ତପଦେ କେହୁ ଚିହ୍ନ ଦେଖାଇ,
ଅବତାର ବୋଲି କହି ବୋଲଇ,
ଅବତାର ବୋଲି କହି ବୋଲଇ।
ହାତ ପାଦରେ କିଏ ଚିହ୍ନ ଦେଖିବ, କିଏ ମୋ ମୁଣ୍ଡରେ ଗଦା ଚିହ୍ନ, ମୋ ହାତରେ ଚକ୍ର ଚିହ୍ନ, ମୋ ପାଦରେ ପଦ୍ମ ଚିହ୍ନ, ମୁଁ ଭଗବାନଙ୍କ ଅବତାର କଳିଯୁଗରେ କହିକି ବୁଲିବି, ଆତ୍ମପ୍ରଚାର କରିବି। ହେ ରାମଚନ୍ଦ୍ର, ଏମାନଙ୍କୁ ରାମ ସତର୍କ ଥିବ,
ଏମାନଙ୍କୁ ରାମ ସତର୍କ ଥିବ,
ହାତେ ମାପି ଚାଖଣ୍ଡରେ ଚାଲିବ।
ହାତେ ମାପି ଚାଖଣ୍ଡରେ ଚାଲିବ।
ଏମାନଙ୍କୁ ସତର୍କ ହେଇକି ଥିବ, ୟାଙ୍କ ପାଖ ମାଡ଼ିବନି, ହାତେ ମାପିବୁ ଚାଖଣ୍ଡେ ଚାଲିବ। ଏଇଟା କଣ ଅଭାବ ଅଛି? ଆଜି ନିଜକୁ ଭଗବାନ କଳ୍କୀ ପ୍ରଭୁ ଈଶ୍ୱର କହିକି ଆତ୍ମପ୍ରଚାର କରୁଥିବା ଅନ୍ୟ ଲୋକ 15 ମସିହା ଠାରୁ ଜେଲ ଯାଇକି କ'ଣ କେତେ ହେଲାଣି ନାଇଁ, 15 ମସିହା ଠାରୁ ପୁଣି ଆହୁରି ମଧ୍ୟ ବର୍ତ୍ତମାନ ସମୟରେ କେତେ କ'ଣ ସବୁ ଚାଲିଛି। କିନ୍ତୁ ହେ ଜ୍ଞାନୀ, କଳ୍କୀ ଅବତାର ମିଛ ନୁହଁ। ଇରେ କୋଟି କଳ୍ପେ ବ୍ରହ୍ମା ଚିହ୍ନିଲା ବେଳେ ବ୍ରହ୍ମା ଯୋଉଠି ଦ୍ୱାପର ଯୁଗରେ ଚିହ୍ନି ପାରିଲେନି, ଭଗବାନ କୃଷ୍ଣଙ୍କୁ ପରୀକ୍ଷା କଲେ ବୃନ୍ଦାବନରେ। ଏ ସାଧାରଣ ମଣିଷ ନିଜକୁ କଳ୍କୀ କହିକି ଆପଣ ଆତ୍ମପ୍ରଚାର କରିବେ, ଇଏ ସହଜ କଥା ନା। ଭଗବାନ ଯିଏ ହେଇଥିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶିବକଳ୍ପରେ, ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଲହି, ଏ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ଭ୍ରମନାଶ କଳି କଳୁଷ ନାଶନ।
ମହିରେ ଚାଲିଲେ ଯିଏ ଚିହ୍ନା ପଡ଼ିବେ ନାହିଁ, ବୁଝିଲେ? ଚିହ୍ନା ଦେବେ। ଭଗବାନ ରାମଙ୍କ ନିଜକୁ ଭଗବାନ ବୋଲି କହିଥିଲେ ହନୁମାନ ଆଗରେ ନା, କହିଲେ ମୁଁ ଦଶରଥ ନନ୍ଦନ ରାମ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ରାମ, ଭଗବାନ ବୋଲି ପରିଚୟ ନେଇଛନ୍ତି। ଯିଏ ପ୍ରକୃତରେ ଭଗବାନ ଈଶ୍ୱର ପ୍ରଭୁ କଳିକି, ସେ କେବେ ହେଲେ ଆତ୍ମପ୍ରଚାର କରିବେ ନାହିଁ କି କାହା ମାଧ୍ୟମରେ କରିବେ ନାହିଁ, ନିଜର ପରିଚୟ ଦେବେ ନାହିଁ, ସମୟ ପୂର୍ବରୁ ଦେବେ ନାହିଁ। ସମୟ ଆସିବ କେତେବେଳେ? ମୀନ ଶନି ବେଳ ଗୋ ଯେତେବେଳେ, ମୀନ ଶନି ବେଳ ଗୋ
ହୋଇବ ଯେତେବେଳେ,
ସେକାଳେ ସମର ହେବ ଭାରତ ଖଣ୍ଡରେ।
ସେକାଳେ ସମର ହେବ ଭାରତ ମଣ୍ଡଳେ।
ମୀନ ରାଶିରେ ଶନି ଯେତେବେଳେ ରହିବେ, ଆପଣ ଜ୍ୟୋତିଷ ଶାସ୍ତ୍ରୀ ପାଖକୁ ଯିବେ, ମୀନ ରାଶିରେ ଶନି ପ୍ରତି 32-33 ବର୍ଷ ପରେ ଯାଇକି ପ୍ରବେଶ କରନ୍ତି। 32-33 ବର୍ଷରେ ଥରେ। ପ୍ରତି ରାଶିରେ ଶନି 2.5 ବର୍ଷ ଲେଖା ରହନ୍ତି। ଥରେ ଶନି ମୀନ ରାଶିରେ ଯାଇ ଆଉ ଗୋଟେ 11ଟା ରାଶି ବୁଲି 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 ପୁଣି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗିଯାଇଥାଏ। ଅତୀତରେ ଅନେକ ବାର ମୀନ ରାଶିକି ଶନି ଚଳିଛନ୍ତି 32-33 ବର୍ଷ ତଳେ, ପୁଣି ତା 32-33 ବର୍ଷ ଶନି ଚଳିଛନ୍ତି ମୀନ ରାଶି। ତାହେଲେ ଏଇ ମୀନ ଶନି କଥା କାହିଁକି ମହାପୁରୁଷ ମାଳିକାରେ ଲେଖିଲେ? ମହାଦେବ ଶୁଣ, ଅଚ୍ୟୁତ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ଭ୍ରମନାଶ କଳି କଳୁଷ ନାଶନ।
ପ୍ରାର୍ଥନା କଲେ ଆପଣ ଯାହା ମାନେ କହିଛନ୍ତି ସବୁ ଲୋକ ଜଗତ ଜାଣିଛନ୍ତି ଗୋଟା ମାନେ।
ଭକ୍ତ କରିବେ ଠାବ, ମୀନ ରାଶିରେ ଶନି ଚଳିଲେ ଭକ୍ତମାନେ ଠାବ ପ୍ରଭୁଙ୍କୁ କରିବେ। ଏଇ ଆମେ ଗଣି ମନ୍ଦିର। ତେଣୁ ମହାପୁରୁଷ କହିଲେ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ। ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ସହଜେ ଯୁକ୍ତ ହୁଏ। ପ୍ରତି ମାସକ ହେଲା 30 ଦିନ, 30 ଦିନ 2ଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ ଗୋଟେ ଶୁକ୍ଳ ପକ୍ଷ। ପ୍ରତି ପକ୍ଷ ହେଲା 15 ଦିନର। କିନ୍ତୁ ଚନ୍ଦ୍ରଙ୍କର ଗତିରେ କ୍ଷୟ ବୃଦ୍ଧି ଘଟିଲେ ପକ୍ଷ ବଢ଼ିକି 16 କି 14 ହେଇଯାଏ। ପାଞ୍ଜି ଦେଖିବେ ଅନେକ ବାର ପଡ଼ିଛି। 13 ଦିନିଆ ପକ୍ଷ ସହଜ ପଡ଼େ ନାହିଁ। 13 ଦିନରେ ଗୋଟେ ପକ୍ଷ ହେବା ସହଜ କଥା ନୁହେଁ, କିନ୍ତୁ ଦେଖନ୍ତୁ ହେଇଥିଲା ନାଇଁ କେବେ କହୁନାହାନ୍ତି। ଆପଦ କହିଲେ ଆପଦ ପଡ଼ିବ ବହୁତ କିଛି,
ଆପଦ ପଡ଼ିବ ବହୁତ କିଛି,
ଆବର ଭାଙ୍ଗିବ ଆକୁ କହୁଛି।
ଆବର ଭାଙ୍ଗିବ ଆକୁ କହୁଛି।
ଉଡ଼ିବେ ଧରମଣା,
ଆଣ୍ଟ କରି ଭଜ ଦ୍ୱିଜ ଗୁଣା।
ଆଣ୍ଟ କରି ଭଜ ଦ୍ୱିଜ ଗୁଣା।
ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
କହିଲେ ଅତିରିକ୍ତ ମାସ ପକ୍ଷ ଯେ। ଅତିରିକ୍ତ ମାସ କହିଲେ କଣ? ଅଧିକା ମାସ। ମାସଟା କେଇଟା କି? ବର୍ଷକ 12 ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସ, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। କିନ୍ତୁ ବେଳେ ବେଳେ ଅତିରିକ୍ତ ମାସ ମଧ୍ୟ ପଡ଼େ, ଯାହାକୁ ଆମେ ଦୋମାସୀ ବୋଲି କହନ୍ତି, ନୁହେଁ? 13 ମାସ ଭୋଗ ହୁଏ। ଗତ ବର୍ଷ 23 ମସିହାରେ ଦୋମାସୀ ପଡ଼ି ଯୋଡ଼ା ଶ୍ରାବଣ ଭୋଗ ହେଇ 13 ମାସ ଭୋଗ ହେଇଛି, ନୁହେଁ? ଅତିରିକ୍ତ ମାସ ଅନେକ ସମୟରେ ପଡ଼େ, କିନ୍ତୁ ଅତିରିକ୍ତ ମାସ ପଡ଼ିଲା ପରେ ଯଦି ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ସେ ବର୍ଷ ପଡ଼ିଯିବ, ଅମାବାସ୍ୟା ସଂକ୍ରାନ୍ତି 23 ମସିହାରେ ଆପଣ ଘରେ ଯାଇକି ପାଞ୍ଜି ଦେଖିବେ ପଡ଼ିଛି, ନାଇଁ? ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଛି, କ୍ୟାଲେଣ୍ଡର ଦେଖିବେ ଯାଇ। ଗତ ବର୍ଷ ମା ବସରେ ବୁଢ଼ୀ ମା ମାନେ ପଚାରନ୍ତୁ, ଅମାବାସ୍ୟା ସଂକ୍ରାନ୍ତି ଗତ ବର୍ଷ ଗୋଟେ ଦିନରେ ମଧ୍ୟ ପଡ଼ିଛି। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଯେଉଁଦିନ ଜାଣିବ, ସେଇଠାରୁ ହିଁ କଳିଯୁଗର ଲୋକମାନଙ୍କ ଉପରେ ଆପଦ ବିପଦ ଜୋରରେ ପଡ଼ିବା ଆରମ୍ଭ ହେଇଯିବ। ଆପଦ ବିପଦ କେମିତି ପଡ଼ିବ ନା, ମହାପୁରୁଷ ଲେଖିଛନ୍ତି ଅତିବୃଷ୍ଟି, ଅନାବୃଷ୍ଟି, ରୋଗ ବ୍ୟାଧି, ଯାନବାହନ ଦୁର୍ଘଟଣା ଜନିତ ମୃତ୍ୟୁ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁରେ।
ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ।
ଶେଷ ଯେ ରହିବ ଶେଷ।
ତିନି ଭାଗ ଲୋକ ପୃଥିବୀର ନାଶ ଯିବେ। ମୀନ ରାଶିରେ ଶନି ପଡ଼ିଲା ଥିଲାବେଳେ 13 ଦିନିଆ ପକ୍ଷ ଯଦି ଯୁକ୍ତ ହେଇଯାଏ, ବୁଝିଲେ? ମୀନ ରାଶି ଶନି ଚଳିବେ, 13 ଦିନିଆ ପକ୍ଷ ଯୁକ୍ତ ହବ। 25ରୁ ଆପଣ ଦେଖିବେ 27 ମସିହା ଭିତରେ ମହାପୁରୁଷ ଦେଖିଲେ ତିନି ଭାଗ ନାଶ, ମାଳିକାରେ ଲେଖା ଅଛି। ଯଦି ପାହାଡ଼ ଭଳି ବିପଦ ଆସୁଥିବ, ପଥର ଭଳି ମଧ୍ୟ ଦେହରେ ବାଜିବ, ଯଦି ଧ୍ୟାନ ଧାରଣାରେ ଆମେ ରହିଥିବା। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ ଏ କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହରଗ ଦୁନିଆ ହେଇଯିବ, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। ଏସବୁରେ କଣ ହବ? ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ବହୁଳ ଲୋକ,
ତଦନ୍ତେ ଧନିକ ଲୋକ।
ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଆଗେ କୃଷିକାରୀ ବିନାଶ ହେବେ। କୃଷିକାରୀ ମାନେ କହିଲେ କଣ? ଚାଷୀ। ଚାଷ ଉଜୁଡ଼ି ଯିବ। ଆପଣ ଦେଖୁନାହାନ୍ତି, ଚାଷ ଧୀରେ ଧୀରେ ଉଜୁଡ଼ିଲେ କି? ଆଉ ଚାଷବାସ କରିବାକୁ କିଏ ରାଜି ଅଛନ୍ତି? କରିବାକୁ ପସନ୍ଦ କରୁଛନ୍ତି ନା? କାହିଁକି? ବିଭିନ୍ନ ପ୍ରକାର ଯୋଜନା ତା ପଛକୁ ତା ପଛକୁ ତା ପଛକୁ ତା ପଛକୁ ସରକାର ସବୁ କରିଛନ୍ତି, ନୁହେଁ? ଜନନୀ ସୁରକ୍ଷା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ତା ପଛକୁ ପଛ ଖଞ୍ଜା ହେଇଛି, ନୁହେଁ? ଆଉ କାହିଁକି ଚାଷବାସ କରିବାକୁ ଆଉ କିଏ ରାଜି ହେବେ, ପସନ୍ଦ କରିବେ କି ନା? ତେଣୁ ସେଥିପାଇଁ ଚାଷ ହେବ ଗୋରୁ ଚରାଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବାସି ପ୍ରଭୁ ବ୍ରହ୍ମବାସୀ, କଳି କଳୁଷ ନାଶନ।
ପ୍ରଥମେ ଚାଷ ଉଜୁଡ଼ି ଯିବ, ମହରଗ ଆପଣ ଦେଖୁନାହାନ୍ତି ହେଇନି? ଚାଷ ଉଜୁଡ଼ିନି ବର୍ତ୍ତମାନ। ରୋଡ ପାଖ ଜାଗା ଯୋଉଠି ଭଲ ଧାନ ଫାନ ହଉଥିଲା, ଏଇନା ସବୁ ଚାଷୀମାନେ ଚାହୁଁଛନ୍ତି ଏଟାକୁ ବିକି ଦେଇକି ବରଂ ବ୍ୟାଙ୍କରେ ଟଙ୍କା ରଖିଦେଲେ 2 ପଇସା ସୁଧ ଭଲ ଆସିବ, ନହେଲେ ତିନିତାଲା ବିଲ୍ଡିଂ କରିଦେଲେ ଭଡ଼ା ଦେଇଦେଲେ 2 ପଇସା ଆସିବ। ଚାଷ କଲେ କି ଲାଭ ଅଛି? ମାଣି ସେ ଚାଷ ଉଜୁଡ଼ିବ, ଆଉ ଉଜୁଡ଼ିଲେ କଣ ହବ? ମାଣି ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁମ୍ଭେ
ବହୁଳ ନିର୍ମାଲ୍ୟ ପଡ଼ିବ ତୁମ୍ଭେ।
ଜ୍ୟୋତିଷ ବାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଖାଇବା ଲୋକ ଅଧିକା ଥିବେ, ଅମଳ କମ ହବ, ଏଇନା ହେଇନି? ଆଉ ସେଇଥିପାଇଁ ବଜାରରେ ହୁଏଇ ବଢୁଛି, ନାଇଁ? ବାହାରୁ ଆମେ କିଣିକିରି ଖାଉଛେ, ଜହ୍ନି କିଲୋ 60 70, ପୋଟଳ କିଲୋ 100, ବାଇଗଣ କିଲୋ 60, ସବୁ 50 ଉପରୁ, 50 ତଳକୁ କୋଉ ପରିବା ଅଛି କହିଲେ? 50 ତଳକୁ କୋଉ ପରିବା ଅଛି? ହରଡ଼ ଡାଲି ଠାରୁ ତେଲ ଫେଲ ହିସାବ କରନ୍ତୁ, ହୁଏ କି ବଜାର ରେଟ୍ ବଢୁଛି? ମା ମାନେ କହିବେ ବଜାର ରେଟ୍ ଯେତେ ଯାହା ହଉ, ଆଗରୁ ସ୍ୱାମୀଙ୍କ ହାତ ଟେକାକୁ ଚାହିଁକି ରହିଥିଲୁ, 100 ଟଙ୍କା ଦିଅ, 50 ଟଙ୍କା ଟିକେ ଦେଲ, ବଜାର ଟିକେ ବାଲିଚନ୍ଦ୍ରପୁର ମାର୍କେଟ ଯିବୁ, ଟିକେ କଣ କିଣାକିଣି କରିବୁ। ଏଇକିନା ଆଉ ହାତ ଟେକାକୁ ଆମେ ଚାହୁଁନୁ। କାହିଁକି ନା ବର୍ଷକୁ ଆମେ ଏଇକିନା ପାଇଛୁ 10,000, 5 ବର୍ଷରେ 50,000 ପାଇବୁ ସୁଭଦ୍ରା ଯୋଜନାରେ, ନାଇଁ?
ସୁଭଦ୍ରା ଯୋଜନାରେ ଏଇଟା 5 ବର୍ଷରେ 50,000 ଟଙ୍କା ଆମେ ପାଇବୁ। ଆଉ ସ୍ୱାମୀର ହାତ ଟେକାକୁ ଆମର ଆଉ କଣ ଆଉ ନାଇଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 10,000 ଟଙ୍କା ଏଇନା ପାଇଲେଣି ବର୍ଷକୁ 10,000 ପାଇଲେ, ମାସକୁ କେତେ ହେଲା? କେତେ? 800 କେତେ ଟଙ୍କା। ଦିନକୁ କେତେ ହିସାବ କରିବା? 27 ଟଙ୍କା। 27 ଟଙ୍କା ନେଇକି ବାଲଚପୁର ହାଟ ବଜାରକୁ ଯିବେ, ଟିକିଲି 2 ପକେଟ ହବ ନା? ଟିକିଲି 2 ପକେଟ ହବ, ବୁଝିଲେ? ତେଣୁ ସେଇଥିପାଇଁ ତ ରେଟ୍ ବଢୁଛି ନା। ମହାପୁରୁଷ ଲେଖିଲେ କଥା ହିସାବ କରି ଆଗକୁ ଲୁଣ କିଲୋ ଯେତେବେଳେ 100 ଟଙ୍କାରେ କିଣିକି ନ ଖାଇଛନ୍ତି ଆପଣ, ସେତେବେଳେ ଜାଣିବେ ଲୁଣ କିଲୋ 100 ଟଙ୍କା ହବ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କୃଷି ଅନୁପାତେ କର ହୋଇବ ବହୁତ କର, ପାଣି ବିକ୍ରି ହେଉଥିବ, କହୁଛି ମୁଁ ସତ ବାବୁ, କୃଷି ଅନୁପାତେ ଚାଷ ଯେତିକି ଅମଳ ହବନି, ସବୁ ପଦାର୍ଥରେ ଜିଏସଟି ଫିଏସଟି ଲାଗି କର ଜୋରେ ବଢିଯିବ। ଇରେ ଗୋଟେ ଦିନ ମଜୁରିଆ ସିଏ ଯଦି ଲୁଣ ପ୍ୟାକେଟ କିଣୁଛି, ସେ ଏତିକି ଜିଏସଟି ଦବ 500 ଟଙ୍କା ରୋଜଗାର କରି। ସେପଟେ ଯିଏ ଦିନକୁ ପାଉଛି କେତେ 5000 ଟଙ୍କା ଦରମା ଚାକିରି କରି, ସିଏ ମଧ୍ୟ ସେତିକି କର ଦଉଛି। ହିସାବ କରନ୍ତୁ, କର ସମାନ ହେଇଛି। ଚିନ୍ତା କରନ୍ତୁ କିଭଳି ପରିସ୍ଥିତିରେ ଆମେ ଗତି କରୁ। ଅଚ୍ୟୁତାନନ୍ଦ ଲେଖିଥିଲେ, କଣ କହିଲେ? ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟପଟ। ଦିନ ଦିନ ନୂଆ ନୂଆ ହୁକୁମ ଆଇନ ସରକାର ଆଣିବେ, ପ୍ରଜା ସବୁ ଛଟପଟ ହେବେ, ହଉଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ ଏଇ କଥାଟି ମାଳିକାରେ ଲେଖିଲେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଯେ ମହରକ ଦୁନିଆ ହେଇଯିବ, ବଜାରରେ ହୁ ହେଇ ପଡ଼ିବ। କୃଷି ଅନୁପାତେ କର ହୋଇବ ବହୁତ, ପାଣି ବିକ୍ରି ହେଉଥିବ, କହୁଛି ମୁଁ ସତ। କଳିଯୁଗ ଶେଷର ଲକ୍ଷଣ କଣ ନା ପାଣିଟା ଦିନେ ଲୋକେ କିଣିକିରି ପିଇବେ। 600 ବର୍ଷ ତଳେ ଲେଖିଥିଲେ, ଆମେ 50 ବର୍ଷ ତଳେ ଭାବିନଥିବା ପାଣିଟା ଦିନେ କିଣିକିରି ପିଇବା। ଏଇଟା ଦେଖନ୍ତୁ, ବୋତଲ ହେଇ ପାଣି କିଣିକି ପିଉଛେ। ଆହୁରି ଅଚ୍ୟୁତାନନ୍ଦ ଆହୁରି ପରିସ୍ଥିତି ଆଗକୁ ଅଛି କଣ ନା ନୀର ପାତ୍ର କ୍ଷୀର ପାତ୍ର ହୋଇବ ଏକତ୍ର, ଏକା କରି ବିକ୍ରି ହେବ, କହୁଛି ମୁଁ ସତ ବାବୁ, ନୀର ପାତ୍ର କ୍ଷୀର ପାତ୍ର, ଏଇଟା ତ ପାଣି କିଣିକି ପିଉଛେ 20 ଟଙ୍କାରେ, ଲିଟର କେତେ? 20 ଟଙ୍କା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ଆଗକୁ ମୀନ ଶନି ବେଳ ହେଲେ ନୀରପାତ୍ର କ୍ଷୀର ପାତ୍ର ହୋଇବ ଏକତ୍ର। ଅର୍ଥାତ୍ ମୋହର ପାଇଁ ଏମିତି ଦୁନିଆ ହବ, କ୍ଷୀରଟା ଲିଟର ଏଇନା କିଣିକି ପିଉଛେ କେତେ? 50 ଟଙ୍କା, ପାଣିଟା 20 ଟଙ୍କା। ଆଗକୁ କ୍ଷୀରଟା ଯୋଉ ରେଟ୍ରେ କିଣିକି ପିଉଛେ, ପାଣିଟା ସେଇ ରେଟ୍ରେ କିଣିକି ପିଇବା। ଆପଣ ଅପେକ୍ଷା କରନ୍ତୁ ଆଉ 3-4 ବର୍ଷ, ବୁଝିଲେ? ନୀର ପାତ୍ର କ୍ଷୀର ପାତ୍ର ହୋଇବ ଏକତ୍ର, ଏକା ଦରେ ବିକ୍ରି ହେବ, କହୁଛି ମୁଁ ସତ। ବଜାରରେ ମହରକ ଦୁନିଆ ହେଇଯିବ। ଆଉ ଅଚ୍ୟୁତାନନ୍ଦ ଭଳି ମହାପୁରୁଷ ଅର୍କିତା ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିରେ ଜନ୍ମଗ୍ରହଣ ରାଜପରିବାର କରି ଓଳାଶୁଣୀ ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅର୍ଖିତା ତାଙ୍କ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପରେ କଣ ଲେଖିଲେ? ଲକ୍ଷେ ମୁନ୍ଦେ ପାଣି ସପନ ହେବ, ଲକ୍ଷେ ଟଙ୍କା ଦେଲେ ବାବୁ,
ଲକ୍ଷେ ଟଙ୍କା ଦେଲେ।
ଏହି ଘଟଣା ଘଟିବ ମନେ ରଖ ଦିନେ ବାବୁ,
ମନେ ରଖ।
ଭଲେ। ମୁନ୍ଦେ ପାଣି ସ୍ୱପ୍ନ ହେବ, ଅର୍କିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପ ଆପଣ ପଢିବେ, ଲେଖା ଅଛି। ମୁନ୍ଦେ ପାଣି ସ୍ୱପ୍ନ ହେବ, ଲକ୍ଷେ ଟଙ୍କା ଦେଲେ, ଏହି ଘଟଣା ଘଟିବ ମନେ ରଖ ଭଲେ। ମନେ ରଖିଥାଅ, ପାଣିଟା ଆଗକୁ ମିଳିବ ନାହିଁ, ଜଳ ସଙ୍କଟ ଦେଖାଦେବ, ଜଳ ସଙ୍କଟ ଦେଖାଦେବ। ବୈଜ୍ଞାନିକମାନେ କହିଲେଣି ଭୂପୃଷ୍ଠ ଜଳସ୍ତର ଧୀରେ ଧୀରେ ନିମ୍ନଗାମୀ ହେଉଛି, ନାଇଁ ଭୂତତ୍ତ୍ୱବିତ୍ ମାନେ। ତେଣୁ ଏଇଭଳି ପରିସ୍ଥିତି ଆମେ ଗତି କରିବା। ମୀନ ରାଶିରେ ଶନି ରହିଲେ, ଆହୁରି ଅଚ୍ୟୁତାନନ୍ଦ ଲେଖିଲେ ସେ ସମୟରେ କଣ ହେବ? ହୀରା ପାରା ଦୁହେଁ ଏକତ୍ର ହୋଇଲେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିଥାଅ କଳିଆ ଭକତ ଦେଖିବୁ ତୋ ନୟନରେ। ଜୟ
ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ପଦବାସୀ ପ୍ରଭୁ
ପ୍ରଭୁ କଳି କଳୁ ସନାତନ।
ହୀରା କଲେ ହୀରାକୁଦ, ପାର କଲେ ପାରାଦୀପ, ଦିଟା ଏକାଠି ହେବେ ଧାନକୁଦ ଠାରେ।
ହୀରାକୁଦ କୋଉଠି ଅଛି? ଓଡ଼ିଶାର ପଶ୍ଚିମ ଅଞ୍ଚଳ ସମ୍ବଲପୁର ଅଞ୍ଚଳରେ ହୀରାକୁଦ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଲା ମହାନଦୀ। ମହାନଦୀ ଉପରେ 1947 ମସିହାରୁ ଆରମ୍ଭ ହେଇ 1958 ମସିହାରେ କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ବଡ଼ ବନ୍ଧର ନାମ ହେଲା ହୀରାକୁଦ ବନ୍ଧ। ମୁଁ ମୋ ପିଲାଦିନୁ ଶୁଣି ଆସୁଛି ହୀରାକୁଦ ବନ୍ଧ ଭାଙ୍ଗିବ, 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 କାହିଁ ଏପର୍ଯ୍ୟନ୍ତ ଭାଙ୍ଗିନି? ଇଏ ପଥର ବନ୍ଧ ନୁହଁ, ଇଏ ହେଉଛି ମାଟି ବନ୍ଧ, ହୀରାକୁଦ ବନ୍ଧ ନୁହେଁ। କିନ୍ତୁ କେବେ ଭାଙ୍ଗିବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି, ଚିତଳ ଗଉଡ଼ା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କର୍କମଟ ବାସୀ ପ୍ରଭୁ ଭ୍ରମରାଶି କଳି କଳୁଷ ନାଶନ।
ୟାକୁ କହିଲେ ଘଣ୍ଟେ ଘଣ୍ଟେ ବିତିବ, ସିଆଡ଼କୁ ଯିବାନି। କିନ୍ତୁ ଏଇଭଳି ପରିସ୍ଥିତି 27 ମସିହା ଯାଏଁ ମହାପୁରୁଷ ଲେଖିଲେ, ମୀନ ରାଶିରେ ଶନି 27 ଯାକେ ରହିବେ, ଆଉ ତେଣିକି ଭଲ ସଂସାର। 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି, ଊନବିଂଶ ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ଆଗାମୀ ସମୟରେ ଆପଣ ଦେଖିବେ ଏ ଭାରତବର୍ଷ ବିଶ୍ୱ ଦରବାରରେ ଆଧ୍ୟାତ୍ମର ଗୁରୁ ରୂପେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ, ସୁନାର ଚିଡ଼ିଆର ଦେଶ ରୂପେ ପରିଣତ ହେବ। ବୁଝିଲେ, ସ୍ୱର୍ଣ୍ଣ ଫଳ ପୃଥିବୀ ବକ୍ଷରେ ଫୁଟିବ। ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ। ୟା ପରେ ହଜାର ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ସଂସାରରେ ସୃଷ୍ଟି ହେବ ବୋଲି ମହାପୁରୁଷମାନେ ମାଳିକାରେ। ପୃଥିବୀ ଧ୍ୱଂସ ହେବ ନାହିଁ, ଆମେ ସବୁ ମରି ହଜି ଯିବା ନାହିଁ, କିନ୍ତୁ ମହାପୁରୁଷ ସୁରକ୍ଷିତ ରହିବା ପାଇଁ ହେଲେ ଆଉ କ'ଣ ଦରକାର? କେମିତି ପରିବାର ସୁଖ ଶାନ୍ତି ଆନନ୍ଦରେ ଆମେ ଚଳିବା? ନା ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ, ଦୟା କରିବ ଜୀବଠାରେ, କ୍ଷମା କରିବ ଦୋଷୀଠାରେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଲକ୍ଷଣ ଯାହାର, ସନ୍ଥ ବୋଲିବ ସେହୁ ନର। ସେହି ସନ୍ଥ, ସେହି ମହାତ୍ମା। ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିଟି କର୍ମ, ମନ, ବଚନ, କର୍ମରେ ଯାହାର ସତ୍ୟ ଥିବ, କଳିଯୁଗରେ ଧର୍ମ ଅଛି ସତରେ, ଯିଏ ସତ ବାଟରେ ଥିବ ଧର୍ମ ତା ସହିତ ଅଛି। ଆଉ ଶାନ୍ତିରେ ଥିବ ହୃଦପିଣ୍ଡେ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହି ଶାନ୍ତିରେ ଚଳିବା। ପ୍ରତିଦିନର ଆମର ଯଦି ପ୍ରାପ୍ୟ ପ୍ରଭୁ ରଖିଛନ୍ତି, 199 ମିଳିବନି କି 101 ମିଳିବ ନାହିଁ, ଯେତିକି ଅଛି ସେତିକି ହିଁ ମିଳିବ, ଶାନ୍ତିରେ ଚଳିବା। ବୁଝିଲେ? ସିଏ ତାର ବଡ଼ ଲୋକ ହେଲା, ସିଏ ଭଲ ହେଲା, ମୋର ସେଥିରେ କ'ଣ? ମତେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ ଶାନ୍ତିରେ ଚଳିବି। ବୁଝିଲେ? ମନକୁ ମନେଇ ଶିଖନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁଁ ଯଦି ଦୁଃଖରେ ପଡ଼ିଲି, ମୋ ଠାରୁ ଯିଏ ବେଶୀ ଦୁଃଖରେ ପଡ଼ିଛି ତା କଥା ଭାବିବି। ଏରେ ମୁଁ ଏତେ କଷ୍ଟ ଚାଳ ଘରେ ଅଛି, ଏଭଳି ସଂସାର ପ୍ରଭୁଙ୍କ ସୃଷ୍ଟି ଏଭଳି ଲୋକ ଅଛନ୍ତି ରାସ୍ତା କଡ଼ରେ, ଫୁଟପାଥରେ, ରେଳ ଷ୍ଟେସନରେ ରାତିରେ ଶୋଇକି ଶୀତ କାକର ଖାଇକି ପଡ଼ିଛନ୍ତି। ନାଇଁ, ମୁଁ ତ ତାଙ୍କଠାରୁ ଭଲରେ ଅଛି। ତାଙ୍କ କଥା ଯଦି ଭାବିଦେବା, ଆମ ଦୁଃଖଟା ଆମକୁ କଷ୍ଟ ଦେବ ନାହିଁ। ବୁଝିଲେ? ମନେ ରଖନ୍ତୁ ଏ କଥା। ତେଣୁ ହେ ମୁଁ ଯଦି ସୁଖରେ ଅଛି, ତେଣୁ ମୁଁ ଯଦି ସୁଖ ମତେ ମିଳିଛି, କାହିଁ ମୋ ଠାରୁ ମଧ୍ୟ ଆହୁରି ବଡ଼ ଲୋକ ଏ ସଂସାର ଅଛି, ଅହଙ୍କାର ମଧ୍ୟ କରିବା ନାହିଁ। ସୁଖରେ ଭଗବାନଙ୍କୁ ଭୁଲିବା ନାହିଁ, ଦୁଃଖରେ କାତର ହେଇ ପ୍ରଭୁଙ୍କୁ ନିନ୍ଦା କରିବେନି। ଆତ୍ମଜ୍ଞାନୀ, ଆତ୍ମଜ୍ଞାନ ହିଁ ମୁକ୍ତିର ମାର୍ଗ। ବୁଝିଲେ? ଶାନ୍ତିରେ ଚଳିବା, ଯେତିକି ଭଗବାନ ଦେଇଛନ୍ତି ସେତିକିରେ ଶାନ୍ତିରେ ଚଳିବା। ଦୟା କରିବ ଜୀବଠାରେ, ଜୀବଠାରେ ଦୟା ଭାବ ରଖିବା। କାର୍ତ୍ତିକ ମାସ ହେଇଥିଲା, ଗୋଟିଏ ମାସ କାଳ ଧର୍ମ ମାସ କହିକରି ଆମେ କ'ଣ କଲେ? କାର୍ତ୍ତିକ ବ୍ରତ କରିକି ହବିଷ ଖାଇଲେ ବିନା ପିଆଜ ରସୁଣ। ଯେମିତି ଗୋଟିଏ ମାସ କାଳ ସରିଗଲା, ସେଇଠି କୁକୁଡ଼ା ମାରିକରି ଛାଡ଼ଖିଆ କଲେ, ଖାସି ମାରିକରି ଗ୍ରାମେ ଗ୍ରାମେ ଛେଳି ହଣା। ଅଚ୍ୟୁତାନନ୍ଦ ଲେଖିଲେ କଥା। ତେଣୁ ଶୁଣ ଆରେ ଭାଇ ମନ, କଳି ଯୁଗ ଭବିଷ୍ୟତ ପୁରାଣ ଲୋ ଯାଇ
ଫୁଲ ଆଲୋ ଯାଇ ଫୁଲ,
ଏଣୁ ହୁଅ ତୁଇ ସାବଧାନ ଯାଇ ଫୁଲ,
ତେଣୁ ହୁଅ ତୁଇ ସାବଧାନ ଯାଇ ଫୁଲ ଆଲୋ ଯାଇ ଫୁଲ,
ଏଣୁ ହୁଅ ତୁଇ ସାବଧାନ।
ସାବଧାନ ଯାଇ ଫୁଲ,
ଗ୍ରାମେ ଗ୍ରାମେ ଛେଳି ହଣା, ଗ୍ରାମେ ଗ୍ରାମେ ଛେଳି ହଣା, ଦେଖି ଦେବା ଦେବୀ ହୋଇବେ ବଣା ଲୋ ଯାଇ
ଫୁଲ ଆଲୋ ଯାଇ ଫୁଲ,
ବେକରେ ନଥିବ ମାଳା ଯାଇ ଫୁଲ,
ତାଙ୍କ ବେକରେ ନଥିବ ମାଳା ଯାଇ ଫୁଲ ଆଲୋ ଯାଇ ଫୁଲ,
ତାଙ୍କ ବେକରେ ନଥିବ ମାଳା।
ଯାଇ ଫୁଲ।
ଛେଳି ମାରିକି ଛାଡ଼ଖିଆ କଲେ, ତାକୁ ମାରିକି ଆମେ ଖାଇଲେ ସିଏ ଦିନେ ମଣିଷ ହବ, ଆମେ ଛେଳି ହବା, ସିଏ ମାରି ଖାଇବ। କର୍ମଫଳର ବିରାଟ ସିଦ୍ଧାନ୍ତ ମନେ ରଖନ୍ତୁ। ଜୀବ ହତ୍ୟା ଜନିତ ପାପରେ 8 ଜଣ ଭାଗିଦାରୀ। ପ୍ରଥମେ ଯିଏ ଛେଳି ପାଳିଲା, ଦ୍ୱିତୀୟରେ ଯିଏ ତାକୁ ମାରିଲା ବା ପୋଖରୀ ଖୋଳି ମାଛ ଚାଷ କଲା ବା କୁକୁଡ଼ା କଲା, ଇଏ ପ୍ରଥମ ଦୋଷୀ। ଦ୍ୱିତୀୟ ଯିଏ ମାରିଲା ଦୋଷୀ। 3 ନମ୍ବର ଯିଏ ମାରିବାଟା ଦେଖିଲା ସେ ତୃତୀୟ ଦୋଷୀ। 4 ନମ୍ବର ଯିଏ ମାଂସ କିଣିଲା ସିଏ ଦୋଷୀ। 5 ନମ୍ବର କ'ଣ ନା?
ଯିଏ ରୋଷେଇ କଲା ଦୋଷୀ, 6 ନମ୍ବର ଯିଏ ପରସିଲା ଦୋଷୀ, 7 ନମ୍ବର ଯିଏ ଖାଇଲା। ଏଇଭଳି ଜୀବ ହତ୍ୟା ଜନିତ ପାପରେ 8 ଜଣ ଭାଗିଦାରୀ। ପ୍ରଥମେ ଯିଏ ପାଳିଲା, ଦ୍ୱିତୀୟରେ ଯିଏ ତାକୁ କିଣିକି ନେଲା, ତିନିରେ ଯିଏ ତାକୁ ମାରିଲା, ଚାରିରେ ଯିଏ ମାରିବାଟା ଦେଖିଲା, ପାଞ୍ଚରେ ଯିଏ ମାଂସ କିଣିକି ନେଲା, 6 ନମ୍ବରରେ ଯିଏ ରୋଷେଇ କଲା, 7 ନମ୍ବରରେ ଯିଏ ପରସିଲା, 8 ନମ୍ବର ଯିଏ ଖାଇଲା। ଏଭଳି ଜୀବ ହତ୍ୟା ଜନିତ ପାପରେ 8 ଜଣ ଭାଗିଦାରୀ। ଏହା ଯୋଗୁଁ ଯେଉଁ ନରକ ମିଳେ ତାକୁ କୁମ୍ଭୀପାକ ନରକ କହନ୍ତି। ମନେ ରଖନ୍ତୁ ଏ କଥା। ନିରାମିଷ ହେଇ ଯେଉଁ ଜନ ଥିବ ସତ୍ୟ ଯୁଗ ସେ ଦେଖିବ। ମୁଁ ଖାଉନି, ମୁଁ ମେଟ୍ରିକ ପଢିବା ଠାରୁ ଖାଉନି, ଛାଡ଼ି ଦେଇଛି, ମୁଁ ବୁଝି ଯାଇଛି ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ଆମ ଭିତରେ ନାହିଁ, ତାକୁ ମାରିବାର ଅଧିକାର ଆମକୁ କିଏ ଦେଲା? ମନେ ରଖନ୍ତୁ ଏ କଥା। ଆମେ କହିବେ କି ଡାକ୍ତରଖାନା ଯାଇଥିବ, ଡାକ୍ତର କହିଲେ ତମର ପିଲାପିଲି ହବ, କିନ୍ତୁ ମାଛ ଟିକେ ଭଲକି ଖାଇବ, ଅଣ୍ଡା ଗୋଟେ ଲେଖା ଖାଇବ, ସୁସ୍ଥ ସବଳ ଛୁଆ ଜନ୍ମ ହବ। ଗାଈକି ଗୋଟେ ନେବା ପଶୁ ଡାକ୍ତର ଦେଖେଇବା, ଆଉ ପଶୁ ଡାକ୍ତର କଣ କହୁଛି, ଆଉ 2 ମାସରେ ବାଛୁରୀ ତମ ଗାଈ ପକେଇବ, କିନ୍ତୁ ପ୍ରତିଦିନ ଅଣ୍ଡା ଗୋଟେ ଲେଖା ଦିଅ, ତାକୁ ଚୁନା ମାଛ କିଛି କିଛି ଖାଇବାକୁ ଦିଅ, ତମ ଗାଈକି ସୁସ୍ଥ ସବଳ ବାଛୁରୀ ଛୁଆ ଜନ୍ମ ହବ। ହେଲେ ମଣିଷ।